ଦିନ ତମାମର 10ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଟୁଡେକୁ ସ୍ୱାଗତ କରୁଛି ମୁଁ ଶେଷଦେବ। ତେବେ ଆଜି ଟପ୍ 1 ଖବରରେ ରହିଛି, ମିଳିଲା ଇଚ୍ଛା ମୃତ୍ୟୁକୁ ଅନୁମତି। କଡ଼ା ସର୍ତ୍ତ ସହ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି। ଆଜି ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ ପ୍ରଶାନ୍ତ ଭୂଷଣ ସ୍ପଷ୍ଟ କରି କହିଥିଲେ ଯେ ଆକ୍ଟିଭ ୟୁଥାନାସିଆ ସପକ୍ଷରେ ସେ ନାହାନ୍ତି, ପାସିଭ ୟୁଥାନାସିଆ ସପକ୍ଷରେ ପ୍ରଶାନ୍ତ ମତ ରଖିଥିଲେ। ତେବେ ରୋଗୀ ଆଉ ଭଲ ହେବ ନା ନାହିଁ ତାହା ଚିହ୍ନଟ କେମିତି ହେବ ବୋଲି କୋର୍ଟଙ୍କ ପ୍ରଶ୍ନର ଉତ୍ତରରେ ପ୍ରଶାନ୍ତ ଏ ବାବଦରେ ନିଷ୍ପତ୍ତି ଡାକ୍ତର ନେବେ ବୋଲି କହିଥିଲେ। ଅନ୍ୟପଟେ ନ୍ୟାୟାଳୟ କହିଛନ୍ତି, ପ୍ରତିଟି ବ୍ୟକ୍ତିଙ୍କ ଠାରେ ସମ୍ମାନର ସହ ମରିବାର ଅଧିକାର ରହିଛି। ତେଣୁ ଲିଭିଂ ୱିଲ୍କୁ ସେମାନେ ସର୍ବସମ୍ମତିକ୍ରମେ ଅନୁମତି ଦେଉଛନ୍ତି। ପୂର୍ବରୁ କମନ କଜ୍ ନାମକ ଏକ ସାମାଜିକ ଅନୁଷ୍ଠାନ ଏନେଇ 2005 ମସିହାରେ କୋର୍ଟରେ ଆବେଦନ କରିଥିଲେ। ଯିବା ଟପ୍ 2 ଖବରକୁ। ରାଜ୍ୟସଭା ପାଇଁ ତିନି ବିଜେଡି ପ୍ରାର୍ଥୀ କଲେ ପ୍ରାର୍ଥୀପତ୍ର ଦାଖଲ। ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଚ୍ୟୁତ ସାମନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀମାନେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରଥମେ ପ୍ରଶାନ୍ତ ନନ୍ଦ, ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଶେଷରେ ଅଚ୍ୟୁତ ସାମନ୍ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ଅନ୍ୟମାନଙ୍କ ମଧ୍ୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ରହିଥିଲେ। ଦେଖିବା ଟପ୍ 3 ଖବରକୁ। ତ୍ରିପୁରାରେ କ୍ଷମତାସୀନ ହେଲା ବିଜେପି। ଦୀର୍ଘ 25 ବର୍ଷର ବାମପନ୍ଥୀ ଶାସନର ପତନ ହଟାଇ ବିଜେପି କ୍ଷମତାସୀନ ହୋଇଛି। ଆଜି ରାଜ୍ୟ ବିଜେପି ସଭାପତି ବିପ୍ଳବ କୁମାର ଦେବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ଅଗରତାଲାରେ ଅନୁଷ୍ଠିତ ବିପ୍ଳବଙ୍କର ଏହି ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାଛଡ଼ା ବିଦାୟୀ ମୁଖ୍ୟମନ୍ତ୍ରୀ ମାଣିକ ସରକାର ମଧ୍ୟ ଏହି ଶପଥ ପାଠ ଉତ୍ସବରେ ଯୋଗ ଦେଇଥିଲେ। 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭାରେ ବିଜେପିକୁ 35ଟି ଆସନ ମିଳିଛି। ଦେଖିବା ଟପ୍ 4 ଖବର। ଏଇ ଟପ୍ 4 ଖବର ରହିଛି, ମହାରାଷ୍ଟ୍ରର କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ପାଲଘର ସ୍ଥିତ ଏମ୍ଆଇଡିସିର ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ନିଆଁର ପ୍ରଭାବ ଏତେ ପ୍ରଖର ରହିଥିଲା ଯେ ଛଅ ଫ୍ୟାକ୍ଟ୍ରିକୁ ମୁହୂର୍ତ୍ତକ ମଧ୍ୟରେ ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଛଅ ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଆରତୀ ଇଣ୍ଡଷ୍ଟ୍ରିଜର ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଅନେକ ଗୁରୁତର ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଯିବା ଟପ୍ 5 ଖବରକୁ। ଟପ୍ 5 ଖବର ରହିଛି, ପୁଣି ଚୀନର ଭାଇ ପ୍ରୀତି। ଭାରତ ଚାହିଁଲେ ହିମାଳୟ ମଧ୍ୟ ଭାରତ ଏବଂ ଚୀନ ଭିତରେ ଥିବା ବନ୍ଧୁତାକୁ ରୋକିପାରିବ ନାହିଁ। ଏଭଳି ବୟାନ ଦେଇଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଉଭୟ ଦେଶ ମତଭେଦ ଭୁଲି ସମ୍ପର୍କକୁ ମଜବୁତ କରିବା ଆବଶ୍ୟକ। ଦୁଇ ଦେଶ ଲଢ଼ିବା ବଦଳରେ ଏକାଠି ମିଶି କାମ କରିବା ଦରକାର। ଏଥିପାଇଁ ଦୁଇ ଦେଶକୁ ନିଜ ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯଦି ଏପରି ହୁଏ, ହିମାଳୟ ପାଖରେ ମଧ୍ୟ ଉଭୟ ଦେଶକୁ ସାମ୍ନା କରିବାର ଶକ୍ତି ନାହିଁ ବୋଲି ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ମାଓ ସଂଗଠନକୁ ଧକ୍କା। ଛତିଶଗଡ଼ରେ 29 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା 29 ଜଣ ମାଓବାଦୀଙ୍କ ମଧ୍ୟରେ 11 ଜଣ ମହିଳା ଥିବା ଜଣାପଡ଼ିଛି। ମହିଳା ଦିବସ ଅବସରରେ ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା ଏହି ମାଓବାଦୀମାନେ ମାଲକାନଗିରି ସୀମାନ୍ତବର୍ତ୍ତୀ ସୁକମା ଜିଲ୍ଲାରେ ଥିବା କୋଣ୍ଟା ଏରିଆ କମିଟିର ସଦସ୍ୟ ଥିଲେ। ଆନ୍ଧ୍ର କେଡର ମାଓବାଦୀଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଏମାନେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଯିବା ଟପ୍ 7 ଖବରକୁ। ଆଜିର ଟପ୍ 7 ଖବରରେ ରହିଛି, ଗାଡ଼ି ଚାଳକ ସାବଧାନ। ଆପଣ ଯାତ୍ରା କରୁଥିବା ସମୟରେ ଗୁଗୁଲ ମ୍ୟାପ୍ର ବ୍ୟବହାର କରୁଛନ୍ତି କି? ଆପଣ କୌଣସି ସ୍ଥାନକୁ ଯାତ୍ରା କରୁଥିବା ସମୟରେ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଛନ୍ତି କି? ଯଦି ଏପରି କରୁଛନ୍ତି, ତାହେଲେ ଆପଣ ସାବଧାନ। ଏଥର ଏପରି କଲେ ଆପଣଙ୍କୁ ଦେବାକୁ ପଡ଼ିବ ଜରିମାନା। ତେବେ ଏହା ସବୁଠି ନୁହଁ। ଏପରି ନିଷ୍ପତ୍ତି ନେଇଛି ଚଣ୍ଡିଗଡ଼ ପୋଲିସ। ଏହି ନିଷ୍ପତ୍ତି ଅନୁସାରେ ଯଦି କେହି ଗାଡ଼ି ଚାଳନା ସମୟରେ ଗୁଗୁଲ ମ୍ୟାପ୍ ବ୍ୟବହାର କରୁଥିବେ, ତାଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହ ତାଙ୍କ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ତେବେ ଗୁଗୁଲ ମ୍ୟାପ୍ କାରଣରୁ ଘଟୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ ପୋଲିସ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଯିବା ଟପ୍ 8 ଖବରକୁ। ହାତୀ ନୁହେଁ, ହରିଣ ମଧ୍ୟ ଏବେ ଜନବସତି ମୁହାଁ। ଦିନକୁ ଦିନ ଜଙ୍ଗଲ ସରି ଆସୁଥିବା ବେଳେ ଜଙ୍ଗଲୀ ଜୀବମାନେ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଗତକାଲି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଜୋଁରା ଗାଁକୁ ଦୁଇ ହରିଣ ଚାଲି ଆସିଥିଲେ। ଜନଗହଳିରେ ଭୟଭୀତ ହୋଇ ଗୋଟିଏ ହରିଣ ଜଙ୍ଗଲକୁ ଫେରିଯାଇଥିବା ବେଳେ ଅନ୍ୟ ହରିଣଟି ଗୋଟିଏ ଘରେ ପଶିଯାଇଥିଲା। ଗାଁ ଲୋକ ହରିଣକୁ କାବୁ କରି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ହରିଣକୁ କାବୁ କରିଥିଲେ। ଚୋରି ନ କରି ବି ଚୋର। ଦର୍ଶକ ବନ୍ଧୁ, ଆପଣ ବେଳେ ବେଳେ ଭୁଲ ନ କରି ବି ଆପଣଙ୍କ ଉପରେ ଦୋଷ ଲଦି ଦିଆଯାଏ, ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିଦିଆଯାଏ। ହଁ ଦର୍ଶକ ବନ୍ଧୁ, ଏପରି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆରେ।
ସମାନ ରିଙ୍ଗଟୋନ୍ ଥିବାରୁ ମୋବାଇଲ ଚୋରି କରିଥିବା ଭାବି ଜଣେ ବ୍ୟକ୍ତି ନିର୍ଦ୍ଧୁମ ମାଡ଼ ଖାଇଛନ୍ତି। ତେବେ ପୁରା ଘଟଣାଟି ଥିଲା ଏମିତି। ଗତକାଲି ବରମୁଣ୍ଡା ଖେଳ ପଡ଼ିଆରେ କୃଷି ମହୋତ୍ସବ ଚାଲୁଥାଏ। ଏହି ସମୟରେ ଜଣେ ମହିଳା ନିଜ ମୋବାଇଲ ନ ପାଇ ଏଣେ ତେଣେ ଖୋଜୁଥାନ୍ତି। ଠିକ୍ ଏତିକି ବେଳେ ସମାନ ରିଙ୍ଗଟୋନ୍ ଥିବା ଆଉ ଗୋଟେ ମୋବାଇଲ ବାଜିଥିଲା। ମାତ୍ର ମହିଳା ଜଣକ ନିଜ ମୋବାଇଲ ଚୋରି ହୋଇଯାଇଥିବା ଭାବି ସେହି ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ଛେଚିଥିଲେ। କିନ୍ତୁ କିଛି ସମୟ ପରେ ମହିଳାଙ୍କ ମୋବାଇଲ ତାଙ୍କ ଭେନିଟି ବ୍ୟାଗରୁ ମିଳିଥିଲା। ଆଜିର ସମାଜରେ କିଛି ବ୍ୟକ୍ତି ମହିଳାମାନଙ୍କୁ ବୋଝ ପରି ଭାବିଥାନ୍ତି। ମହିଳାଙ୍କର ସମ୍ମାନ, ସୁରକ୍ଷା ଏବଂ ସାମାଜିକ ନିରାପତ୍ତା ଉପରେ ଚିନ୍ତା କରିବା ପାଇଁ ସତେ ଯେମିତି କାହା ପାଖରେ ସମୟ ନଥାଏ। କିନ୍ତୁ ଏହାର ପୁରା ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ। ବାପ ଛେଉଣ୍ଡ ଗୋଟେ ଗରିବ ଝିଅର ବାହାଘର ପାଇଁ ଆଗେଇ ଆସିଛନ୍ତି କିଛି ସ୍ଥାନୀୟ ବ୍ୟକ୍ତି ଏବଂ ସାମାଜିକ ଅନୁଷ୍ଠାନ। ଆଜି ପାଇଁ ଟପ୍ 10 ଟୁଡେକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.ptvodia.org। ନମସ୍କାର।